ହଁ, ସିଏ କ'ଣ ଟେକା ମାରୁଛ ନା କଣ ଠାକୁରକୁ? ତାହେଲେ ନଟିଆ ଭାଇ ଗୋଟେ ବଡ଼ ଭୋଜି ଦଉଛି।
ବଡ଼ ଭୋଜି ଦେଖ।
ଆଉ ରହିଲା ଆଉ ଏ ଗଲା ଗଲା ଗଲା। ଏଇଟା ଜାଗରକୁ ନୂଆ ନିୟମ ହେଲା ଆମର ଗିରିବାସୀ ଠାକୁରେ ହରିହର ଭେଟ ହବ ଆଉ। ପରୀକ୍ଷା ସରିଗଲା? ହଁ, ଆଜି ଭଲ କରିଛ ତ? ଉଠ ବାପା, ଆଉ ଉଠୁନ, ଯିବନି କି? ମୁଁ ଯାଉଛି। ଦେଖନ୍ତୁ ତ, ପୂର୍ବ ଭିଡ଼ିଓରେ ଦେଖିଥିଲେ, ମାନେ ଭଲସେ ଦେଖେଇ ନଥିଲି, ଏମିତି ଦେଖିଦିଅନ୍ତୁ କେତେ ରୋଲ। 7:15 ହେଲାଣି, ଉଠୁନ ଆୟୁଷୁ। ମୁଁ ଯାଉଛି, ଯାଉଛି, ଯାଉଛି। ଏଟା ଜୟ ଜଗନ୍ନାଥ ପକଉନ ସାଙ୍ଗମାନଙ୍କୁ, ପକେଇ ଦିଅ ଟିକେ, ପକେଇ ଦଉନ ଟିକେ, ପକେଇ ଦଉନ। ଏତେ ରୋଲ, ଏତେ ରୋଲ, ଏତେ ରୋଲ, ଏତେ ରୋଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:10 ପାଖାପାଖି ବାଜିଲାଣି, 10:15 ପାଖାପାଖି। ତ ଏବେ ଆମେ ବାହାରିଲୁ। ଆମେମାନେ ଆୟୁଷକୁ ନେଇ ସ୍କୁଲରେ ଛାଡ଼ିବି, ମୁଁ ଯିବି ଟିକେ ଜିମ୍, ଆଉ ସାଡ଼ୁ ଆସିଲେ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା। ଆଉ ସାଙ୍ଗମାନେ, ପୂର୍ବରୁ ଗୋଟେ ଦିନ ଭିଡ଼ିଓ ବନିନି, କାହିଁକିନା ମୋର ଟିକେ କାମ ଥିଲା, ସେଥିପାଇଁ କ୍ଷମା ଚାହୁଁଛି। ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଇପାରିନି, ମାନେ କାଲି ପଡ଼ିବା କଥା କାଲି ପଡ଼ିପାରିଲାନି, ଆଜି ପଡ଼ିଲା। ଆଉ କ'ଣ କରିବି, କାମ ଟିକେ ଥିଲା। ଆଉ ଡେରି କରିବାନି, ଉଠିବା। ବାବା ଉଠ, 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 ମୁଁ ଚାଲିଲି, ତମ ନ ଯାଅ। ଏ ମାମା, ତାକୁ ଉଠେଇକି ଆଣିଲୁ, ଲେଟ୍ ହେଲାଣି, ସେ ଶୋଇଛି ଏପର୍ଯ୍ୟନ୍ତ। ଯିବଟି?
ପିନ୍ଧିବିନି।
ହଁ, ପିନ୍ଧୁନ, ପିନ୍ଧ।
ସେଇଟା ପିନ୍ଧିବ।
ହଁ, ସେ ପିନ୍ଧି ଯାଉ ସ୍କୁଲରେ, ଏଇଟା ମତେ ଦେଇଦବ ଆଉ। ସେମିତି ନୁହଁ, ସେମିତି ନୁହଁ, ଏପଟେ। ହଁ, ଚାଲ।
ଏଇଟା ବାବା ଏପଟେ।
ଠିକ ଥିଲା, ଠିକ ଥିଲା, ଠିକ ଥିଲା।
ଏମିତି ପିନ୍ଧୁନ, ସେମିତି ଦୋଲ ଛାଡ଼।
ଓଲା ମାଧିଆ ମାଧବ ଓଲାଟା। ଆଜି ମାଧବର ପରୀକ୍ଷା ସାଙ୍ଗମାନେ, ଆସୁ ବାବାର ମୋର ଆଜି ଓରାଲ ତାଙ୍କର ଅଛି, ଓରାଲ ଟେଷ୍ଟ ପରୀକ୍ଷା। ଗଧ ଶୋଇଛି। ଜୟ ଜଗନ୍ନାଥ ପକାଅ, ପକାଅ ଜଲ୍ଦି। ଆଜି କ'ଣ ମୁଡ୍ ନାହିଁ? ମୁଡ୍ ଅଫ୍? ଆଁ, କୋଉଦିନ କ'ଣ ମୁଡ୍ ରହୁଛି ରେ ବାପର? ପିନ୍ଧ, ପିନ୍ଧ, ପିନ୍ଧ ଜଲ୍ଦି, ଲେଟ୍ ହେଲା ବାବୁ। 7:15 ବାଜିଲା, 7:20। ତମେ ଓରାଲ ଟେଷ୍ଟ ଆଉ କ'ଣ ଦବ? ଆସ, ଆସ। ଗେଲ ନହେଲେ ବାହାରିବନି, ଆଉ ଗେଲ ନହେଲେ ବାହାରିବନି ସେ।
ଚାଲ, ମୁଁ ବ୍ୟାଗଟା ତାର ଆଣିପାରିବି ନା ମୁଁ ନେଇ?
ହଁ, ତୁ ନେଇକି ଆ।
ଜନି ଜନି ଆଜି ସରିଯାଇଛି।
ନା ନା, ବୋଲିବୁ ଆଜି ଜନି ଜନି।
ନମ କରିଦିଅ ଠାକୁରଙ୍କୁ, ଯିବା। ଠାକୁରଙ୍କୁ ପ୍ରଣାମ କର, ବାହାରିବା। ଏଇ ଗଧ, ନମ କରିଦିଅ, ନମ କରିଦିଅ, ଗାଡ଼ିରେ ବସିଲ। ହଁ, ସିଏ କ'ଣ ଟେକା ମାରୁଛ ନା କଣ ଠାକୁରକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମୁଡ୍ ନାହିଁ। ପରୀକ୍ଷା ଭଲ କି ଦବ ହେଲା, ଯାହା ଗୁରୁମା ପଚାରିବେ ସବୁ କହିବ ହେଲା। ହଉ, ହେଲେ ଆସିଲା ଝିଅକୁ ଛାଡ଼ିବାକୁ। ଚାଲ ଚାଲ। ଏଇଟା କାଇଁ କାନ୍ଧରୁ ଓଲା ହେଲା? କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା। ଚାଲ ଯାଅ, ବାଏ ବାଏ। ପ୍ରାର୍ଥନା ହେଲାଣି, ଅଧାରୁ ଆସି ପହଞ୍ଚି। ପାଗ ସାଙ୍ଗମାନେ ସକାଳୁ ସକାଳୁ ଦେଖନ୍ତୁ, ପୁରା କାଁଳିଆ ପାଗ, ବର୍ଷା କେଡ଼େ ଜୋରେ ଉଠେଇଛି। ଦେଖାଯାଉ ଆଜି କ'ଣ ହେଉଛି। ପିଲାମାନଙ୍କର ପ୍ରାର୍ଥନା ବି ଚାଲିଲାଣି। କ'ଣ ଟୁଟୁଲ ବେଟା?
ଆଜ୍ଞା, କହୁନୁ।
ପରୀକ୍ଷା ସରିଗଲା? ହଁ, ଆଜି ଭଲ କରିଛ ତ? ଆଜି ଓରାଲ ଥିଲା ବା। ଆଉ କ'ଣ ପାଠଶାଠ ପଢ଼ାପଢ଼ି ଚାଲିଛି ଟି ନା ଆୟୁଷ ଭାଇନା ଭଳିଆ ଗଧ ହଉଛ?
କହିଦଉନୁ।
ହଁ, ସବୁ।
ସବୁ ଚାଲିଛି ତ? ତାହେଲେ ବୁଲାକା ଦୋକାନ ଖୋଲା ହେଇନି ବୋଧେ?
ଦୋକାନ ଖୋଲି କାମ କରୁଥିଲି, ୟାକୁ ନେବାକୁ ଆସିଛି।
ହଁ, ହଉ ଚାଲୁ।
ବାବାଙ୍କ ନମ୍ବର ଟିକେ କହିଦେଲ।
82 5 8।
ଏଇଟା କାହା ନମ୍ବର?
ବାବା ନମ୍ବର।
ଆ କହୁନ, ଗୁଲୁ ଭାଇନାଙ୍କ ନମ୍ବର।
ନା ନା, ବାବା।
ନା, ଗୁଲୁ ଭାଇନା ବାବା। ହଉ ହଉ ହଉ, ଯାଅ ଖାଇବ, ଯାଅ।
ହାଇ ସାଙ୍ଗ, ଟାଟା କରିଦେ ସାଙ୍ଗ।
ହାଏ, ବାଏ। ଯାଅ ଘରକୁ ଯାଅ, ଗାଧେଇ ପାଧେଇ ଖାଇବ। ଗଲେ ବାବା ପୁଣି ଦୋକାନ ଖୋଲିବେ। ଆରେ ମୁଁ ତମକୁ ଦେଖିକି ରହିଲି, ନହେଲେ ଘରକୁ ପଳେଇଥାନ୍ତି।
ନେଇଯିବି, ଛୁଟି ହେଇଗଲାଣି।
ଆଉ ପରୀକ୍ଷା ଚାଲିଛି ବୋଲି ମାନେ ଶୀଘ୍ର ଛୁଟି ହେଇଯିବ, ସରିଯାଇଛି ବୋଧେ। ହଉ ହଉ, ଯାଅ, ମୁଁ ଚାଲିଲି ଆମ ଟୋକାକୁ ନେଇକି। ହଉ।
ବାବୁ, ଆଜି ପରୀକ୍ଷା ଭଲ କରିଛ? ଆଁ, ସବୁ କହିଦେଇଛ ତ? ଟୁଟୁଲୁ ଭାଇ ନା ଟୁଟୁଲୁ ସବୁ କରିଛ ତ? ହଁ, ହଉ।
ପାମ୍ପଡ଼ କାକୁଡ଼ି
ଡାଲମା ପାମ୍ପଡ଼ ସେକିଦେବୁ।
ଛୋଟ କଣ ସେକି ହବ?
ହଁ, ହବନି କାହିଁକି? କ'ଣ ଚାଲିଛି ଖାଇବା ମୋ ପୁଅର?
କଣ ଖାଇଛ କହିଲା ବାବା?
କ'ଣ ଖାଇଛ? ସେ କ'ଣ ଆଉ କହୁଛି କି? ଆଜି ପରୀକ୍ଷାରେ କ'ଣ ଆସିବ? କଖାରୁ?
ନାଇଁ, ଆଳୁ।
ଆଁ?
ଆଳୁ।
ଆଳୁ ଆସିବ?
ଆଳୁ ଆସିବ।
ଆଳୁ ଆସିଲେ ଆଳୁ କଟା ହେଇକି ଆଳୁ ଭଜା ଟିକେ ହବ, ପଖାଳ ଟିକେ ହବ।
ଆଳୁ ତା ମା କାଟିଦେବ, ଦମ ହବ, ଦମ ଆଳୁ ଦମ।
ଆଣୁଛି ରହିଥା।
ନୂଆ ଆଳୁ ବାହାରୁଛି ନା ଏବେ?
ହଁ।
ଆଳୁ ଦମ ହବ।
ସେ କଣ କିଛି କହୁଛି? ମୁଁ ଦି ହାତ ହଲେଇ ହଲେଇ ବି ଯାଉଛି ଦେଖେ।
ତାଜା ପରେ ନେଇ ଥୋଇ ଦେଇଥାଉ, ସେ ଦେଖିବ ମାନେ ଭିଡ଼ିଦେବ। ଇଏ ନେଇ ସେଇଠି ବି ଯାଇଲୁ, ଏଠି ଡ୍ରେସିଂ ଟେବୁଲ ଉପରେ ଥୋଇ ଦଉଛି, ସେ ଥାକରେ ଥୋଇ ଦଉଛି।
ଫୋନଟା ନାଇଁ, ଫୋନଟା ମୋ କହିବା କଥା, ଆମେ ଜାଣିଲେ ଫୋନ ଦେଖିଲେ ତାର ଖରାପ ହେବ। ଖାଇଲା ବେଳେ ଟିକେ ଦେଲ, ପୁଣି ତୁମେ ତୁମ ବାଟରେ ରଖିବ ନା ଆଉ।
ହଁ।
ତୁମେ ତୁମର ସିଏ ଯା, ତୁମେ ସେଇଆ।
ନାଇଁ ନାଇଁ, ମୁଁ ଥୋଇଦିଏ ନା ପଛରେ।
ପଚାରୁନ, ଡ୍ରେସିଂ ଟେବୁଲ ଉପରେ ଥୁଆ ହେଇଥିବ, ହେଠି ଚାଲିବା।
ନାଇଁ, କିଏ ଗୋଟେ ଫୋନ କଲା କି କଣ କଲା?
ଷ୍ଟୁଲ ଘୋଷାରି ଆଣିବ, ତାପରେ ସେଠି ଫୋନଟା ନେଇ ଆସିବ। ଗଲା ବେଳକୁ ସୋଫା ଉପରେ ପଡ଼ି ଫୋନ ଦେଖୁଥିବ।
ହଁ, ସେ ଛୋଟ ଯେ ତାର କେତେ ବୁଦ୍ଧି।
ତୁ ଆଣି ରୋଷେଇ ଘରେ ଲୁଚେଇ ଦେବୁ, ଆଉ ଦେଖିବ କେମିତି?
ବାପା ଶୁଣ, ତା ବୁଦ୍ଧି ତୁମ ବୁଦ୍ଧିରେ ଫରକ ନାହିଁ।
ଆଉ ବସିକି ପିଅ, ବସିକି ପିଅ ପାଣି, ଠିଆ ହେଇକି ପିଅନ୍ତିନି। ଲାଗିଲା ତଣ୍ଟିରେ?
ନା, ନାଇଁ, ଲାଗି ନାହିଁ ତ। Johnny, Johnny, yes, Papa. Eating sugar, no, Papa. Telling lies, no, Papa. No, Papa. Open your mouth. Ha ha.
Action କରିକି ବୋଲୁଛ ଟି ନା ସେମିତି ବୋଲି ଦେଇଛ?
ନହେଲେ ଆଳୁ ଦେବେ। ଆଉ କଣ ପଚାରିଲେ ଗୁରୁମା?
ଆଉ କଣ?
ମାମା, ଲୋ ଲଗା ତାକୁ ଏଇଠି ଦଉଛି।
କାହାକୁ?
ପପୁଲା କାକୁ।
ହୁଁ, କହିଲୁ ମୁଁ କହିଲି ଏ ଯାଉନ ପପୁଲୁ, ଏଇ ପପୁଲୁ। ଆଉ ମୁଁ କହିଲି ତୋ କାକା ନା ହଉଛି ବିଶ୍ୱରଞ୍ଜନ ହାଇ ନା? ହା, ସେ ବିଶ୍ୱରଞ୍ଜନ କାକା ବେ, ମୋ ବାବା ସିନା ହାଇ। ମୁଁ ତ କହିଲି ତୋ କାକା ନା ବିଶ୍ୱରଞ୍ଜନ ହାଇ। ହା, ବିଶ୍ୱରଞ୍ଜନ କାକା, ବାବା ନା ବିଶ୍ୱ ବାବା ନା ହଉଛି ହାଇ।
ମାନେ ମୋ ଟାଇଟେଲ ହେଲା କାକା। ଭାଇ ଓ।
ଆଜି କଣ ଛାତ ପଡୁଛି କି?
ଲାଟ୍ରିନ୍ ଛାତଟା ପଡିଛି।
ଲାଟିନ ଘର ଛାତ।
ହଁ।
ହଁ, କୁନା ଦିଆଜି ଏଇଠି ଆଉ।
ସେ ମୁଣ୍ଡ ବାଜିଲା ତ ସେଠି ଆଉ ଟିକେ ହାଇଟ୍ ହେଲା।
ଓହୋ।
ଛାତ ନାହିଁ, ଛାତ ପଡିବ।
ଇଏ ଆଉ କେତେ ଲାଇନ ଯୋଡ଼େଇ ହବ? ସେତିକି ଆଇଡିଆ ହେଲେ ପକେଇଦବ।
ଆମେ ଆମ ଘରର ମିସ୍ତ୍ରୀ ତ।
କଣ ତମେ ଗାଁରେ ରହୁନ, ଖାଲି ଟିକି ପୁଅ ଦୋକାନ ଆଡେ ଧାଉଁଛ?
କଣ କରିବା, ସମୟ ଫଳ
ଇଏ ଜାଣିଲ କୁନାଦି, ଗାଁରେ ଆଉ ଦେଖା ନାହିଁ। ଟିକି ପୁଅ ଦୋକାନ ଆଡେ ଯାଇ ଖାଲି ଫଳ ବିକୁଛି।
ଫଳ ଲାଗିଗଲି, ଫଳ ଆଡେ ସେଦିନ ବେପାର।
ଆଉ ସେଦିନ ମୁଁ ଯାଇ ବସି ବସି ଆଇଲି, ବର୍ଷା ଆସିଲା ପଳେଇ ଆଇଲି ତତେ ଅପେକ୍ଷା କରି କରି।
ତମେ ତ ଆଉ 5 ମିନିଟ୍ ଅପେକ୍ଷା କରିଥିଲେ ମୁଁ ଯାଇ ଲାଗି ଯାଇଥାନ୍ତି।
5 ମିନିଟ୍ ଘଡ଼ଘଡ଼ି କୋଉଥିରେ ଫୁଟେଇଲା, ମୁଁ ଛୁଆକୁ ନେଇକି ଯାଇଛି, ଆଉ ତାକୁ ପୁଣି ନେଇକି ଆସିନା ନାହିଁ ନା କହୁନାହାନ୍ତି, ଠିକ ନା ନାହିଁ? ନହେଲେ ମୋ ପୁଅ ହଇରାଣ ହେଇଥାନ୍ତା।
ଆଉ କଣ କରିବା, ଡେରି ହେଲା ଟିକେ, ପ୍ରସାଦ ଖାଇଗଲା ବେଳକୁ ଡେରି ହେଇଗଲା।
ଏଇଲେ ଆସିଲୁ ତା ଦୋକାନରୁ, ପୁଣି ଯିବୁ?
ଆଇଲି, ଯିବି 4ଟା ବେଳେ।
ପୁଣି 4ଟା ବେଳକୁ ଟିକି ପୁଅ ଆସିବନି ଆଉ, ମନା କରୁଛି ପ୍ରୋଗ୍ରାମରେ।
ଯିବି ନା।
କହିଲା ମୁଁ ଏଠି ଫଳ ବିକିବି, ପରିବା ବିକିବି, ଆଉ ପ୍ରୋଗ୍ରାମ ଯାଇ କିଏ କରିବ?
ଆଉ କଣ, ସାଡେ ଗଲେ ସାଡେ ସଢି ଯିବ ଗଲା ଆଉ।
ହଁ, ଖାଲି କଣ କହିଲ, ଟିକେ ବସିବା ଦରକାର, ନୂଆ ନୂଆ ବେପାର ନା।
ହଁ,
ହଁ, 6 ମାସେ, 6 ମାସେ ବର୍ଷେ ତମେ ଧୈର୍ଯ୍ୟ ଧରି ବସିବ, ବେପାର ଭଲ ହବ।
ମନ ମାନେ ମନ ଫ୍ରି ମାନେ କଣ ବାହାଘର କରିତା ନା କଣ?
ତାପରେ ସେଇଟା କଣ କହିଲ, ଭୁବନେଶ୍ୱରର ପେଣ୍ଠଶୈଳୀଟା ରହିଲା ପାଖ କି କହିଗଲା ଆମ ବାଲିପାଟଣା।
ସେଇଆ ଏ ବାହା ହେଲେ ତମେ କହୁଛ ଯୋଉ ଖୁସି କହିବା କଥା, ସେ ଖୁସି କଥା କହୁଛ କି? ତମେ ଜାଣିଲା କରିନି ତମକୁ।
କାହାକୁ? ମତେ ଆଗୁଆ ନିମନ୍ତ୍ରଣ।
ତମକୁ ନିମନ୍ତ୍ରଣ ହେଇଛି।
ହଁ, ଆଗୁଆ ନିମନ୍ତ୍ରଣ, ଭୋଜିଟା ହବ ଆଉ।
ଭୋଜି ହବ, ନାଚ ଗୀତ ଟିକେ ହବ।
ହଁ, ଯାହା ହଉ।
କେତେ କଣ ହବ ଆମ ଭାଗ୍ୟରେ ତ ଅଙ୍ଗାର ସିକ୍ରେଟ ରହିଲା ଆମର।
ବହି ଅଛି, ସିକ୍ରେଟ ଟିକେ ରହିଲା। କାହାର ଭୋଜି, କୋଉ ଦିନ ଭୋଜି, ବ୍ଲଗ ପଡ଼ିଲେ ଜାଣିବେ ଆଉ।
ଦେଖିବେ ଦେଖିବେ, ଆମର ତ ଅଙ୍ଗାର, ଆମର ଆଉ କିଛି ନାହିଁ, ଜାଳ ପୋଡି ପାଉଁଶ ହେଇଗଲାଣି।
ହଁ, ଆଗୁଆ କହିଦେଲେ ଆଉ ମଜା ରହିବନି ବା।
ଆଉ କଣ ଆମର ଆଉ ବୟସ ଅଛି? ମତେ ସରପ୍ରାଇଜ।
ଯଦି ଏବେଠୁ ଜାଣିଯିବେ ଆଉ ସରପ୍ରାଇଜ କ'ଣ ରହିବ?
ଆଉ ଏ ଯୋଉ ଇଏ ଗଛରେ କୋଳି ଫଳିଲାଣି, ଦେଖିଛ? ଏଇଟା କୋଉ କୋଳି?
ଆଉ ତମର ବାଇଗଣ ଗଛ ଲଗେଇଥିଲ, ବାଇଗଣ ଫଳିନି?
ବାଇଗଣ ପୁରା ଦେଶୀ ବାଇଗଣ। ବାଇଗଣ ଦେଖିଲେ ଭୟ ଭୟ କରିବ।
ଫୁଲ ଦେଲାଣି, ଫୁଲ ଦେଲାଣି ଆଉ।
ଆମର ନମ୍ବା ବାଇଗଣ।
ନା, ଫୁଲ ଦେଲାଣି ବେ।
ଫୁଲ ନୁହଁ, ଏଇ ଚିକିଣି ବାଇଗଣ ଦେଖ।
ହେଇଛି ବେ। ଆରେ, ଏପଟ ସାଇଡ୍ରେ ହେଇଛି।
ଚିକିଣି ହେଇଛି ସେଠି ଦେଶୀ ଆଉ ପଡ଼ିବନି ପାଲରେ, ଜମାରୁ ପଡ଼ିବନି ଖସି ଆଉ।
ରେଡ଼ି ଆଉ। ଏଇ ବାଇଗଣ ପୋଡ଼ିଦବ କୁନାଦି, ପଖାଳ କଂସେ ବାଡ଼େଇ ଦବ।
ପୁରା ପୋଡ଼ିଦେବ। କୁନାଦି ବାଇଗଣ ବା, ଯୋଉ ମଞ୍ଜି ଭଲ। ତମରି ମଞ୍ଜି ଆଉ ବାଇଗଣଟା ଭଲ ହବନି ଆଉ କଣ ଖରାପ ହବ?
ତାହେଲେ ନଟିଆ ଭାଇ ଗୋଟେ ବଡ଼ ଭୋଜି ଦଉଛି।
ବଡ଼ ଭୋଜି ଦେଖ।
ଆଉ ରହିଲା ଆଉ।
ଗରିବ ହେଇଗଲାଣି, ପେଟ ଫେଟ ବାହାରିଗଲାଣି।
ତାହେଲେ ରହିଲା।
ରହିଲା।
ହଉ, ଆମେ ଅପେକ୍ଷାରେ ରହିଲୁ, ଆପଣମାନେ ଅପେକ୍ଷାରେ ଥାନ୍ତୁ।
ଛାତି ପଶି ଯାଉଛି, ପେଟ ବାହାରି ଯାଉଛି, ଆଉ କଣ କରିବ?
ଆପଣ ତ ଆସିପାରିବେନି, ଖାଲି ଦେଖିକି ଏନ୍ଜୟ କରିବେ ଆଉ।
ଦେଖିବେ, ମୋ ବାହାଘରକୁ ଗଡ଼ିବେ, ଲୁଙ୍ଗି ପିନ୍ଧି ଖଟା ଦିଆହବ, ରସୁଣ ଖଟା, ବାଲିଟିରେ ଗୋଳିଆ ହବ, ଥଣ୍ଡା ପିଇବେ, ଯିବେ ଆଉ।
ଆଜି ସାଙ୍ଗମାନେ ଆଉ ଘରେ ବସି ବସି ଭଲ ଲାଗିଲାନି। ଦେଖିଲା ବେଳକୁ ମୁଁ ଯାଉଥିଲି ଟିକେ ବଜାର, ଏଇ ବାଟେ ନଟର ଭେଟ ପଡ଼ିଗଲା। ଜଷ୍ଟ ଟିକିବ ଦୋକାନ ତ ଆସୁଥିଲା ଆଉ ନା ଟିକିପୁଅ କିନ୍ତୁ ଆମକୁ ଅଧା ବାଟରେ ରଖିଦେଇ ଗଲା।
ରଖିଦେଇଗଲା କଣ, ସେ ସଂସ୍ଥାରେ ଟିକେ ରହିଲେ।
ଆଗୁଆ କେମିତି ନା ଆଗୁଆ କେମିତି କହିଦେଲା, ମୁଁ ଦିଆଡ଼ିଆ ଯିବି, ପ୍ରୋଗ୍ରାମ ପଡ଼ିଲେ ପ୍ରୋଗ୍ରାମରେ ଯିବି, ଆଡ଼େ ଯିବି।
ଦିଆଡ଼ିଆ ଯିବେ ଯେ, ପରିବା ମରିବା ସହିତ ସମାନ। ପରିବାକୁ ଯଦି ବେପାର ଚାଲିଛି, ବେପାର।
ନା, ବେପାର କଣ ଚାଲିଛି ଟି? କୁଆଡ଼େ ଚାଲିଲ କ୍ରିକେଟ ଖେଳିବାକୁ ଏଇ ଉଦୁଦିଆ ଖରା ବେଳେ?
ପରିବା ଯଦି ରହିଗଲେ ଗୋଟେ ଦିନ ନଷ୍ଟ ହେଇଯିବ ନା ନାଇଁ?
ନା, ବେପାର ହଉଛି ଟି ସେଠି?
ବେପାର ହଉଛି, ନାନୀ ଆଉଛନ୍ତି, ଅଜା ଆଉଛନ୍ତି, ମଉସା, ମାଉସୀ, ଆଈ, ସବୁ ଦେଖା ହୁଅନ୍ତି।
ତାହେଲେ ତମର ପାଳି ଟିକିବ ଦୋକାନ ସକାଳ ସଞ୍ଜ?
ସକାଳ ସନ୍ଧ୍ୟା।
ଦି time?
ବସି ଲଟେରୀ ବୁଲିବା କଥା ଖାଲି।
ସାହାଯ୍ୟ ଟିକେ ହଉଛି।
ସାହାଯ୍ୟ ହବ।
ଆଉ ଜୁସ୍ ଆରମ୍ଭ କଲାଣି ନା କରନି? କହୁଥିଲା କଣ 2-3 ଦିନ ଛାଡ଼ି କରିବ ବୋଲି ଆଉ।
କରିବେ ଯେ ସେ।
ଆଉ ଯୋଉଦିନ ଓପନିଂ ହବ ମତେ ଡାକିଦବ ଗୋଟେ ଦିନ।
ଜୁସ୍ ଟା ଆମେ ଓପନିଂ ସରିଗଲାଣି ଜୁସ୍।
ମୁଁ ଯାଇକି ଆଗ ଟିକେ ଟେଷ୍ଟ କରିକି ଆସିବି। ଜୁସ୍ ହେଇଗଲାଣି?
ମାନେ ଟେଷ୍ଟ କରିସାରିଲାଣି ଆମେ କରି, ତା ଦେହରେ ପ୍ରସାଦ ମିଶେଇ ଅଧେ ମୁଁ ମାରି ସାରିଲାଣି ଟିକେ।
ମାନେ ପ୍ରସାଦ ମିଶେଇକି ଖାଇସାରିଲାଣି? ତାହେଲେ ଆଜି ଗାଡ଼ି ତ ଦେଇ ଦେଇଛି।
ଆଜି ଗାଡ଼ି ଆଣିଛି, ମାନେ ଗାଡ଼ି ମୁଁ ମଝିରେ ଯୋଉଦିନ ମୋର ହଠାତ୍ ଦିଆ ଦରକାର ସେଦିନ ଆଉଛି, ଆଉ ନହେଲେ ସାଇକେଲ ଅଛି, ପେଡାଲ ମାରିକି ଆସିବାକୁ ପଡୁଛି ଆଉ ମଜା ଲାଗୁଛି।
ତ ସାଇକେଲ ଚଲେଇଲେ ଭଲ ବେ।
ସାଇକେଲ ଅଛି ସିନା, ସାଇକେଲ ପଛରେ ବସିବାକୁ ସାଥି ନାହାନ୍ତି। ସାଥି ଯିଏ ଖୋଜୁଛି ମିଳିବ କୋଉଠି ସାଥି?
ବାଟରେ ଗୋଟେ ଉଠେଇ ନେଇଯିବ। ନା କଣ କହୁନାହାନ୍ତି?
ଆସିବେ, ଆସିକି ନେବେ।
କୁନା ସେଠି ମୁର୍ଗି ମୁର୍ଗି ହସିଲେଣି।
କୁନା ପୁରା ତ ସାଥି ମିଳିକି ରାତି ହେଇଗଲାଣି, ଆଉ କଣ ଅଛି?
ହଁ, ଜଣା କାହିଁ ପଡିବ।
ପୁରା ପୁନେଇ ଖାଉଛି।
ଏ କାଲି ଆମ ଗାଡ଼ିଟା ସଫା କରିବା।
କାଲି ସଫା।
ସାଉଣ୍ଡ ଫାଉଣ୍ଡ ଚେକ୍ କରିବା, ପ୍ରୋଗ୍ରାମ ପାଖେଇ ଆସିଲାଣି।
କାଲି ରେଡି।
ରେଡି ରୁଡା ନ କଲେ କୋଉଠି ହବ?
2 ଦିନ ପାଇଁ ଛୁଟି ଆଣିଛୁ।
ହଁ।
2 ଦିନ ପାଇଁ ରେଡି ସବୁ।
କାଲି ତ ପ୍ରୋଗ୍ରାମ ଅଛି ଆମର, ପରଦିନ ପ୍ରୋଗ୍ରାମ, ମାନେ ଡିଜେ କଲ୍ ନୁହଁ, ଭଜନ ପ୍ରୋଗ୍ରାମ।
ଭଜନ। ଭଜନ ଆଣ୍ଡ ଭଜନ। ଆଗ ପାଣି ତା ଦେହରେ ବୋଧେ ଧଳା ମିଶେଇଛ ବୋଧେ ଆସ୍କା।
ପାଣି କଣ ଗୋଟେ ବଟା।
ଦେଖ ବାସନା।
ତୁ କାହିଁ ତାଙ୍କ ବେଗ ଖୋଜୁଛୁ? ତୋ କାମ ତ ତତେ ସେ ପଠେଇଲେ ଆଜବେଷ୍ଟ ଆଣିବାକୁ ଯିବୁ।
ଏଇଟା ଆମରି ବୋତଲ ପରା।
ହଁ, ମନା
ଏ ଶୁଙ୍ଘିଲାଣି, କାଳେ କଣ ମିଶି ଯାଇଛି କିରେ?
ନା।
ଇଏ ହେଉଛି ହାଟ ପାଣି, ହାଟ ପାଣି।
ଓ, ହାଟ ପାଣି ପିଇଛ ମାନେ?
ଏ ପିଲା କଣ ଆଠ ଥଣ୍ଡା ହଉଛି ହେଲେ ମୁଁ ଘରୁ
ଓ, ବାରି ଦାଣ୍ଡ ପିଉନା, ହାଟକୁ ଗଲଣି ହେରି।
ମୁଁ ଘରୁ ଆମ ପୁଅ ଯାଇ ଆଣିବି।
ସେ ଭାବୁଛି ତମେ ତା ଦେହରେ ମିଶେଇ ଦେଇଛ ବୋଲି।
ନା।
ମିଶେଇଦେଲେ କଡ଼ା ହେଇଯାଇଥାନ୍ତା ସେତେବେଳେ, ଦ୍ୱିପହର ସମୟଟା ପାଗଟା ଟିକେ ଭଲ ଗରମ ରହିଥାନ୍ତା।
ଏ ଦିଟା ଏକ ନଈରେ ହାତ ପକେଇ ଦେଇଛି।
ବନ୍ଧ ଭାଙ୍ଗିଲେ ଏପଟ ସେପଟ ନାହିଁ, ମଝିରେ ଡାଇରେକ୍ଟ ପଶିବି ଆଉ ନା କଣ?
କୋଉ କୂଳକୁ ଯିବି ଆଉ।
କୋଉ କୂଳକୁ ଯିବି ଆଉ।
ତମେ ଚାଲିଲ ତମ କାମରେ, ଆମେ ଚାଲିଲୁ ଆମ କାମରେ।
ମନ୍ଦିର ଟିକେ ଯାଉଛି।
ମନ୍ଦିର ଯାଉଛ? ହଁ ତ ଦିନ ନାହିଁ ରାତି ନାହିଁ, ଗମା ପୂର୍ଣ୍ଣିମାରେ ମାଇ ମାଇ ଆଉ। ମନ୍ଦିର ବାଟଟା ଭୁଲିଗଲ ବୋଧେ। ଏକୁଟିଆ ଖରା ବେଳେ ବୁଲୁଛନ୍ତି, କବାଟ ଦେଇ ଘରେ ବସିବ, ନହେଲେ ପିଲା ଧରା ବୁଲୁଛନ୍ତି। କେମିତି ହଉଛନ୍ତି ଦେଖୁଛୁ ବେବି? ରୁନିଆ, କବାଟ ଦବୁ। ଭାଇ ଭଉଣୀ ଉଠିଲେ ଆଉ ମୁଁ କହିଲି ଟିକେ ପାଣି ପିଇ ଦେଇଛେ ନା, ମୁଁ ତାଙ୍କ ଘରେ ଗଲେ ପାଣି ପିଇବି। ଚାଲିଛି ରୋଷେଇବାସ। ଆଜି ଆଇଟମ୍ ସବୁ କ'ଣ କ'ଣ? ବାସ୍ନା ହେଉଛି ବଢ଼ିଆ, ଜିରା ଲଙ୍କା ଛୁଙ୍କ ଦିଆହେଇଛି ରେ ବାପ, ପୁରା ବାଡ଼ିଆ ଡାଲମା। ଆଉ ବେବି, ତୁ କରୁଛୁ? ଏତେ ବାସ୍ନା ହେଉଛି, କାଇଁ କୋଉଦିନ ତ ହୁଏନି, ଆଜି କ'ଣ ଏତେ ବାସ୍ନା? ଆଉ କ'ଣ କ'ଣ ଆଇଟମ୍? କୋଉ ଖଟା? ବିଲାତି ଖଟା, ଟମାଟୋ ଖଟା, ଭାତ, ଡାଲମା, ଆଉ କ'ଣ? ଆଉ କ'ଣ?
କଦଳୀ ଆଳୁ ଭଜା।
ଏତିକି?
ଆଉ କ'ଣ ଖାଇବ?
ମୋର ଖାଇବାର ନାହିଁ ସେଗୁଡ଼ା।
କାକୁଡ଼ି ସାଲାଡ଼।
ହଁ, ଏଇଟା କୋଉ ଗୁଣ୍ଡ ପଡ଼ିଲା? ମୋର ଖାଲି ଭାତ, ଡାଲମା, ସାଲାଡ଼ ଏତିକି ହେଲେ ବହି ଜଳିଲା। ଶୁଣିଲି କହୁଛି ଭାଇନା, ଆମର ଗୋଟେ ଭୋଜି ରହିଲା ହେଲା, କହିବିନି। ମୁଁ କହିଲି ଏଇ ଭିଡ଼ିଓରେ କହନା, ଟିକେ ସରପ୍ରାଇଜ ରଖ। ନା ଭାଉଜ ହେରିଆ ସମସ୍ତେ ଆସିବେ ଟି, ବୋଉ ହେରିଆ, ନନା ହେରିଆ ସମସ୍ତେ ଆସିବେ ଟି। ମୁଁ କହିଲି ହଁ, ତୁ ଡାକିଲେ କାହିଁ ସମସ୍ତେ ନ ଆସିବେ? ନା ହଁ, ମମି ଯିବ ଆଉ ଘରେ କହିବାକୁ। ଆଉ ମୁଁ କହିଲି ହଉ। ଅଛି ଗୋଟେ ତାଙ୍କର ଭୋଜି, ଗୋଟେ ବଡ଼ ଭୋଜିଟେ ଆଉ ହବ ଆଗକୁ। ଏ ଗଲା ଗଲା ଗଲା, ଆଉ ଯା, ଆଉ ଖାଅନି, ଆଉ ଯାଅ। ବେବି ଯା, ମୁହଁ ଧୋଇଦେଲୁ। ବୋଉ, ମୋ ପୁଅ ମୁହଁ ଧୋଇଦେ। ଗୋଟେ ଗଧର ଖାଇବା ସରିଲାଣି, ସେଇଥିରେ ଉକାର। ଆଜି କିଏ କହିଦେଲେ? ଆଜି ଗଧକୁ ମୋରି ପାଳି ପଡ଼ିଲା ଖୋଇବାର। ହ୍ୟାଲୋ ରୁନିଆ, କୁଆଡ଼େ ଯାଉଛୁ କିଲୋ? ହେ ରୁନିଆ, ମୁଁ ଯାଉନି ବା, ତୁ କୁଆଡ଼େ ଯାଉଛୁ? ଭୋଜି ଖାଇ ଗାଁକୁ? ଆରେ ଟିକେ ଅନା ଏ ବାପାଲୋ, ଅଜା ଖାଇକି ଆସୁ ଯା। ଆଜି ସାଙ୍ଗମାନେ ଗାଁରେ ଗୋଟେ ଭୋଜି ଅଛି ହେଲା, ଗୋଟେ ବ୍ରାହ୍ମଣ ପଣ ନିମନ୍ତ୍ରଣ ଥିଲା, ନନା ଗଲେ ଆଉ ରୁନିଆ ଗଲା।
ଆଉ ଦଦେଇ?
ଦଦେଇ ଯିବେ, ମୁଁ ତ ଯିବିନି, ମୁଁ ଘରେ ଖାଇବି। ଆଉ ମୁଁ ଆଉ ଭୋଜି ଭାତ ଖାଉନି ବା, ଦେହ ଖରାପ ହେଉଛି ବୋଲି। ତୁ ମୋ ପାଇଁ ପେଟେ ଖାଇଦେଇକି ଆସିବୁ ଏଇଠି, ତୁ ମୋ ପାଇଁ ପେଟେ ଖାଇଦେଇକି ଆସିବୁ।
Thank you.
ନହେଲେ ନ ଖାଇବୁ ଯଦି ପକେଟରେ ବାନ୍ଧି ଆଣିବୁ, ହେଲା? ଯାହା ଖାଇଲା ଗାଳି ଦେଲା, ସବୁ ଗାଳି ଦେଲା। କୁଆଡ଼େ ଗଲା ସିଏ? ଆରେ ବାପା, ତମେ ଅଧା ଖାଇଲ ଅଧା ଗାଳିଲ, ଟିକେ ଶୋଇଛ। କଣ କହିବି ତାକୁ, ଏତେ କଷ୍ଟରେ ଖୁଆଇଲି, ତା ମାମା ସେପଟେ କାମ କରିଦେଲା ବୋଲି ସବୁ ତ ଗାଳିଲା। ଫ୍ରିଜ କାଢି ନଥିଲୁ ବୋଧେ? ଆଜି ଆଡ଼ୁ ଗଲେ ଭଡ଼ା ଯିବ 4ଟା ବେଳକୁ ପାଟଚନ୍ଦ୍ରପୁର, ଏଇ ଆମର ପାଟଚନ୍ଦ୍ରପୁର। ପିଆଜ।
କାଙ୍କଡ଼ ମୁଁ ଏ କାଙ୍କଡ଼ କଣ ସେ ତାର ଟିକେ ଖାଉଥିବ, ଦେଇଦେବି ଟମାଟୋ ଫମାଟୋ ଟିକେ କାଟିକି ତରବରିଆ ହେଇକି ଖାଇବ ଖାଇବ, କାଟିଲେ
ତୋର କ'ଣ ଅଛି ପ୍ରୋଗ୍ରାମ ବୋଧେ ଇଏ ଜାଗର?
ଜାଗର କୋଉଠି? ତମରି ଗାଁରେ, ଠାକୁରଙ୍କ ଗାଁରେ।
ଦେବି।
ଫ୍ୟାନ୍ ଦଉନ ଏପଟେ, ଫ୍ୟାନ୍ ଦେ। ତମର ରହିବ ନା?
ଜାଗର ଦିନ ମୁଁ କଟିଲି।
ହୁଁ।
ତୁ ଯା, ତାକୁ ଶୁଆଇବୁ।
କହିଲେ ମୁଁ ସନ୍ଧ୍ୟାବେଳେ ବୁଝିକି କହିବି।
ବୁଝିକି କହିବେ, ଖାତା କଲମ ଧରିକି ସାର୍ ଟିକେ ବୁଝିକି କହିଲେ।
ବୁଝନ୍ତୁ, ବ୍ୟସ୍ତ କାହିଁକି ଆମର ଅସି ତ ହେଲେ ଆଜି ଗୋଟେ ଦିନ ବୁଝି ଦିଅନ୍ତୁ, କାଲି ସକାଳେ ଜଣେଇବେ, ନହେଲେ ଆଜି ରାତି ତ ସେ ଜଣେଇଦେବେ।
ସାର୍ ତ ନିଜ ଲୋକ, ଆଉ କହିବ କ'ଣ?
ହଉ।
ଆପେ ନେଇ ଦେବ ବାଣ୍ଟି, ଆପେ ନେଇ ଦେବେ ବାଣ୍ଟି, ପଛରେ ଝିଙ୍କା ଝିଙ୍କି ହଉଥିବେ ସାର୍।
ଖାଇବା ପିଇବା ସରିଲାଣି?
ଆଚ୍ଛା।
ହଉ, ତମେ ହେଲେ ବାହାରିଯିବ ଟିକିବ ଦୋକାନକୁ।
ପ୍ରସାଦଟା ମାରିକି ଯିବି ନା କଣ ହେଲାଣି 3।
ତାହେଲେ ନନା ଖୋଲିନାହାନ୍ତି ଦୋକାନ?
ନନା ଅନଲିମିଟେଡ୍ ଏଥର ଖୋଲା ହବ, ଲସି ଖୋଲା ହେଇଛି, ସବୁ ଅନଲିମିଟେଡ୍।
ଆଉ ତାହେଲେ ଏଥର ତମର ଲାଇସେନ୍ସ ମିଳିଗଲା, ଯେତେବେଳେ ଚାହିଁବ ସେତେବେଳେ ଆଉ।
ସେତେବେଳେ କଣ ବାବା ପିଅ କହିବେ ନା ଲସି, ଆଉ କିଏ ଦେଖୁଛି ନେଳି ନା ଧଳା ନା କଳା ନା ହଳଦିଆ, ଖେଳ ଖତମ।
ହଁ, ଚାଲୁ ସଂସ୍ଥା।
ବସିକି ବେପାର କରିବା କଥା ଆଉ, ଭଲ ଭାଇଟା ହଇରାଣ ହବନି।
ନଟିଆ ଭାଇ ଟିକେ ଆସିଥିଲା ଆମର, ଯେମିତି ଦେଖିଥିବେ ସକାଳେ ତାଙ୍କ ଘରଟି ଆମର ବାହାଘର କଥା ଏ
ବାହାଘର କଥା ଟିକେ ପଳେଇଲେନି ଆଉ।
ନା, କହୁ କହୁ କହିଦେଲି। ତାଙ୍କ ଘରଟି ଆମର କଥା ଆଲୋଚନା ଚାଲିଥିଲା, ଭୋଜି ଆଲୋଚନା, ସେ ତାରି ବିଷୟରେ ଟିକେ କଥା ହେବାକୁ ଆସିଥିଲା। ବାକି ନଟିଆ ଭାଇ ଏବେ ଯିବ ପ୍ରସାଦ ଟିକେ ବଜେଇ, ଯେମିତି କହିଲା ନାନୀ ଦୋକାନକୁ।
ନାନୀ ମଉସା ନା।
ତାହେଲେ ନାନୀରୁ ମଉସା ହେଇଗଲାଣି।
ମଉସା।
ଟିକି ପୁଅ ମଉସା।
ଓ ଟିକି ବା ନାନୀ ଏପଟେ ବି ମଉସା ହେବେ ନା, ମଉସା ହେବ।
ଓହୋ।
ସେ ବାଟ ଦେବେ କଢେଇ, ନେବେ ବଢେଇ।
ହଉ। ହଉ, ତାହେଲେ ତମେ ଯାଅ, ତମର ଲେଟ୍ ହେଲାଣି। ତ ବୁଝିକି କହିଲେ ମୁଁ ତମକୁ ଜଣେଇବି ଫୋନ୍ କରିକି ଆଉ।
ଜଣେ ରେଡ଼ି କର, ଭାଇନା ତ ଅଛନ୍ତି, ଆଉ ସବୁ ଏକା କରିଦେବେ, ଆଉ କିଛି କହିବାକୁ ପଡ଼ିବନି। ଲାଇଫ ସାବୁନ ଲଗେଇ ଗାଧେଇକି ଖାଲି ବସିବା କଥା।
ରେଡ଼ି।
ଆଉ କିଛି ନାହିଁ ଶେଷ।
ଆଉ କିଛି ଦରକାର ନାହିଁ।
ଏତିକି ତ ଦରକାର ଥିଲା ଆଉ କାହିଁକି କଣ ସେତିକି ତ ଆଉ।
ହଁ ହଉ, ମୁଁ ବୁଝିକି ଜଣେଇଦେବି। ହଉ ଯା।
ଯାଉଛି।
ହଁ, ସେ ହେଲେ ଜଣାନ୍ତୁ, ନହେଲେ ରାତି ଜଣାନ୍ତୁ। ଜଣେଇଲେ ମୁଁ କହିଦେବି ଆଉ।
ହଁ, ଜଣାନ୍ତୁ।
ସେଠି ଭୋଗରାଗ ହବ, ଇଏ କରିବେ, ପୁଣି ଗୋପୀନାଥ ଫେରିବେ।
ଜାଗରକୁ ନିମନ୍ତ୍ରଣ।
କାଲି ପରଦିନ ବା। ହଁ, ନିମନ୍ତ୍ରଣ କାଲି ପଠେଇଦେବେ।
ଗିରିବାସୀଙ୍କ ପାଖକୁ।
ଆଁ?
ଗିରି ହରିହର ଭେଟ ହବ।
ହରିହର ଭେଟ।
ତାହେଲେ
ଆମର ହରିହର ଭେଟ ବୁଧନାଥଙ୍କର ହଉନି କି?
ଦୋଳକୁ ଛାଡ଼ ତ ଦୋଳକୁ ହଉଛି।
ଦୋଳକୁ ଇଏ ଜାଗର।
ହରିହର ଭେଟ ପାଇଁ ନିଶ୍ଚିତ ଭାବରେ ଆସିବେ ଆପଣ।
ନା, ହେଇଠି।
ଆଗରୁ ନିୟମ ଅଛି, ସେ ଆସିବେ ଏଠି ମାନେ ସେଟା ଆସିବେନି।
ହେଇଠି ଶୁଣୁ ବେବି, ହେଇଠି ଆରେ ଦୋଳକୁ ବୁଦ୍ଧନାଥ ଗୋପୀନାଥଙ୍କର ହରିହର ଭେଟ, ଏଇଟା ଜାଗରକୁ ନୂଆ ନିୟମ ହେଲା ଆମର ଗିରିବାସୀ ଠାକୁରେ ହରିହର ଭେଟ ହବ ଆଉ।
ଗୋପୀନାଥ ହେଲା।
ହେଉଛି କଥା।
ହରିହର ଭେଟ ପାଇଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଭାବରେ ଆସିବେ।
ଗିରିଙ୍ଗ ଗ୍ରାମରେ ପଦାର୍ପଣ କରି
ନିଶ୍ଚିତ ଭାବରେ ଆସିବେ।
ଆଶୀର୍ବାଦ ନେଇକି ଯିବେ। କୋଉଠି ନା ଗିରିବାସୀଙ୍କ ମନ୍ଦିରରେ ଆଉ ଗୋପୀନାଥଙ୍କ ମନ୍ଦିରରେ। ଆସିଲ ଆସିଲ ତମେ ଏଠି ସାଙ୍ଗମାନଙ୍କୁ କହିଦିଅ ଆମେ ରହିଲୁ, ଆମେ ଖାଇକି ଶୋଇବୁ, ସକାଳୁ ଉଠିଲେ ସ୍କୁଲ ଯିବୁ କହିଦିଅ। ପୁଣି କାଲି ପରୀକ୍ଷା।
ନାଇଁ, ମୁଁ ଯିବିନି।
ଆଉ ପରୀକ୍ଷା କଣ ତମ ପାଇଁ ମୁଁ ଦେବି?
ହଁ।
ସକାଳେ ଏମିତି ଘୋଷଣା ଦେଖ ଦେଖ ଦେଖ।
ରାତି ଅଧରେ ମୋ ପୁଅର ଦାନ୍ତ ଘଷା।
ବାବା, ଟେଷ୍ଟି ହେଇଛି।
ଛେପଟା ପୁରା ଟେଷ୍ଟି ହେଇଛି। କି ରଙ୍ଗ କହିଦିଅ ଗୁଡ୍ ନାଇଟ୍। କଣ? ନା, ଏପଟେ ଦେଖାଯିବ ତତେ, ସେପଟେ ଦେଖାଯିବ। ମୁଁ ମୁହଁଟି କ୍ୟାମେରାଟା ବୁଲେଇଛି, ତତେ ଦେଖାଯିବନି। ଏଠି କହିଦିଅ ଆମେ କାଲି ଭେଟ ହବା, ରହିଲୁ।
ବାବା।
ହଁ।
ମାମା କାଲି ଏଇ ବ୍ଲାଉଜ ପକେଇବ।
କଣ?
ଲୁଗା କାଇଁ ପକେଇ ଦେଇଛ ମାମା ସେଠି?
ଓହୋ, ସେଟା ଟ୍ରଙ୍କ ଘୋଡ଼ି ହେଇଛି ଆମର, ଅସନା ହେଇଯିବ ବୋଲି। ଆଉ ନ କୁହ, ମୁଁ ଯାଉଛି ଭିଡ଼ିଓ ଏଣ୍ଡ କରିଦେବି। ଆଉ କାଲି ସକାଳୁ ତମ ପାଇଁ ଆଇସ୍କ୍ରିମ୍ ଆଣିବିନି, ଗୁପଚୁପ ଆଣିବିନି, କିଛି ଆଣିବିନି, ଚିକେନ ଆଣିବିନି, କିଛି ଆଣିବିନି।
ମାମା ପାଇଁ ସାନ ବାପା ଆଇସ୍କ୍ରିମ ଦେବେ।
ହଁ, ହଉ।
ଚକୋଲେଟ ଦେବେ।
ହଁ, ହଉ।
କୁରକୁରି।
ଆଉ ମୁଁ ଆଣିବିନି ତ? ଆଉ ମୁଁ ଆଣିବିନି ତ? ଭାରି ରୋଲ ଭିଡ଼ିଓ ଏଣ୍ଡ କରିବାକୁ। ସାଙ୍ଗମାନେ ଚାଲନ୍ତୁ, ସମୟ ପାଖାପାଖି ରାତି 9:30। ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ସାଡ଼ୁ ଉଠିକି କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ସେପଟେ ଜିନିଷପତ୍ର ଟିକେ ସଫାସୁତୁରା ଭଲ ଚେକ୍ ଚାକ୍ ଚାଲିଥିଲା, ମାନେ ଭଜନ ସେଟଅପ୍ ଜିନିଷପତ୍ର ଭଲ ମନ୍ଦ ଏମିତି ସେମିତି ଆଜି ଦିନ ଗଲା। ରାତି ପାଖାପାଖି 9:40। ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇନି, ଏଡ଼ିଟ୍ କରିବି, ପକେଇବି। କାଲି ପୁଣି ଭିଡ଼ିଓ ପଡ଼ିନି। ଆଉ ପୁଣି ଦେଖାହେବା କାଲି। ରହିଲି, ଜୟ ଜଗନ୍ନାଥ।